ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ? ଆଶା କରୁଛି ତୁମେମାନେ ଭଲସେ ଥିବ। ଆଉ ଏଇଟା ଦେଖ, ଆମେ ମାର୍କେଟ ଯାଉଥିଲୁ, କାହିଁକି ଆମର ଇନ ଗୋଟେ ନନୀର ବର୍ଥଡେ ଥିଲା, ତ ତାର୍ ଲାଗି ଗୋଟେ ଲକେଟ୍ ଆନବାର୍ ଲାଗି ଯାଉଥିଲି। ତ ଏଇଟା ଦେଖ, ମୁଇଁ ଦୁକାନ ଏଇଟା ଅଛୁ। ଆଉ ଇନ ମୁଇଁ ଗୋଟେ ଲକେଟ୍ ବାଛୁଛେ। ବେଶୀକି ବଜରଙ୍ଗବଲିର ଲକେଟ୍ ମାନେ ବେଶୀ ଥିଲା, ତ ମୁଇଁ ଇନ ଦେଖୁଥିଲି, ମାର ଗୋଟେ ଲକେଟ୍ ଦେଖୁଥିଲି। ଟୁକେଲ ଛୁଆ ତ, ହେଥିଲାଗି ଗୋଟେ ମାର ଗୋଟେ ଲକେଟ୍ ନୁରୁଥିଲି ନା। ଆଉ ଯେନ୍ଟା ମୁଇଁ ଖୋଜୁଥିଲି ସେନ ପାଇଗଲି। ତ ତାପରେ ଆଉ ସେ ମୋର୍ ସାଙ୍ଗେ ଯେନ୍ ମାସି ଯାଇଥିଲେ, ସେମାନେ ବି କିଣିଲେ। ଆଉ ସେମାନେ ବି ଗୋଟେ ଏମିତି ମୋର ଏନ୍ତାଟା ଗୋଟେ କିଣିଲେ।
ପିଲା ହେଲେ ବଜରଙ୍ଗବଲିର ଭଲ ଲାଗେ।
ତ ଏଇଟା ବାଛୁଛୁ ଆମେ ଲକେଟ୍ଟା। ଏଇଟା ଦେଖ, ଏଇନା ବାଛୁଛେ। ତ ସେନ ମାସି ଘିନୁଥିଲେ। ଏଇଟା ଦେଖ, ତନୁ ଆଉ ଲଡୁ ମା ବସିଛନ୍ ଆଉ ଦେଖିକରି ହାଇ କରୁଛନ୍। ଇଆଡ଼େ ମାସି କିଣୁଛନ୍, ତାକରଟା ତାମାନେ ବାଛୁଛନ୍। ତାପରେ ମୁଇଁ ଟିକେ ଭିଡ଼ିଓ କରିଦେସି ବୋଇଲି, ଆଉ କରିଦଉଛେ ଟିକେ। ଆଉ ତାପରେ ଆମେ ସେନୁ ବାହାରିଲୁ। ଏଇଟା ଦେଖ, ଏଇଟା ଗୁପଚୁପ୍ ଟିକେ ଖାଇମା ବୋଇଲୁ, ବୋଇଲେ ଗୁପଚୁପଟା ଖାଇଗଲୁ। ତ ଏଇ ଅଙ୍କଲ ବହୁତ ଭଲ ବନାସନ୍ ଗୁପଚୁପ୍, ତାଙ୍କର ହିଁ ଗୁପଚୁପ୍ ବହୁତ ଭଲ ଲାଗ୍ସି। ଆମେ ଯେବେ ବି ମାର୍କେଟ ଆସିଲେ ଆମେ ଇନ ହିଁ ଖାଏସୁଁ। ତ ଟିକେ ନୁନ୍ ଲାଗିଯାଇଥିଲା ବୋଇଲେ ଆମେ କହିଲୁ ଟିକେ ଝାଲ ଟିକେ ଦେଇଦିଅ। ତ ଏଇଟା ଝାଲ ଦେଲେ, ଏଇଟା ଖାଉଛୁ। ତାପରେ ଆମେ ଘରକେ ପଲେଇ ଆସିଲୁ। ଏଇଟା ଦେଖ, ଏଇଟା ହନୁ ନାଚୁଥିଲା। ତାପରେ ଏଇଟା ସେ ନନୀକେ ଏଇଟା ଲକେଟଟା ପିନ୍ଧେଇ ଦେଲି ଯାଇକରି ତାକର ଘରକେ। ଆଉ ମୋତେ କହିଥିଲେ ଟିକେ ମାଂସ ଟିକେ ରାନ୍ଧିଦବ ବୋଲିକରି, ତ ମୁଇଁ ଏଇଟା ରାନ୍ଧୁଥିଲି, ଟିକେ ଚାଖି ଦେଖୁଥିଲି ହେଲାନ କାଁ ବୋଲି। ମୋତେ ଲଡୁର ମା ଏଇଟା ଭିଡ଼ିଓ କରିଦେଇଥିଲେ ମୋରଟା। ଆଉ ନନୀକେ ଏଇଟା ସଜେଇ ଦଉଛନ୍, ତାର୍ ନାନା ସଜେଇ ଦଉଛନ୍ ଏଇଟା। ତାପରେ ଏଇଟା କେକ୍ କାଟବାର୍ ଲାଗି ଏଇଟା ବାହାରକେ ଆଇଲୁ। ଦିନ ବେଲିଆ କରିଥିଲେ। ତ ଏଇଟା କେକ୍ କାଟବାର୍ ଲାଗି ଏଇଟା ବାହାରେ, ଏଇଟା ଘରେ ଜାଗା ନି ହୁଏ ବୋଇଲେ ବାହାରେ କେକ୍ କାଟିଲେ। ଏଇଟା କେକ୍ କାଟୁଛୁ। ଅନୁକେ ଦେଖ କେନ୍ତା ହଉଛି। ଅନୁ ଯାହାର ବର୍ଥଡେ ବି ଥିଲେ ବି ଆଗେ ଠିଆ ହେବା ଯାଇକରି। ଚାଲ, ଏଇନ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଆମର ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିଦେବ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, କମେଣ୍ଟ ବି କରବ। ଆଉ ଇନ ଫେର୍ ନୂଆ ଭିଡ଼ିଓ ନେଇକରି ଆସ୍ମି ନେକ୍ସଟ ଥର। ବାଏ।